ସବୁଜ ପରିବେଶରେ ପାଠପଢ଼ା, ଭଳିକି ଭଳି ଫୁଲ ଗଛରେ ସଜେଇ ହୋଇଛି ବିଦ୍ୟାଳୟ। ଏହା କୌଣସି ପ୍ରାଇଭେଟ ସ୍କୁଲର ଦୃଶ୍ୟ ନୁହେଁ, ଏହା ହେଉଛି ଅନୁଗୁଳ ବାଲିପଟା ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଦିନେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ସ୍କୁଲ ଆଜି ସୃଷ୍ଟି କରିଛି ଉଦାହରଣ। ସ୍କୁଲରେ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଭଳିକି ଭଳି ମୂର୍ତ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ପଣ୍ଡିତ ମୋହନ ଗଡ଼ନାୟକ ଓ ଛାତ୍ରଛାତ୍ରୀଙ୍କ ଉଦ୍ୟମ ଯୋଗୁଁ ଆଜି ସବୁଜ ବିଦ୍ୟାଳୟରେ ପରିଣତ ହୋଇଛି ଏହି ସ୍କୁଲ।
ପ୍ରାୟ ଆମେ ଯାହା ଦେଖୁଛୁ, ଆମ ସବୁଆଡ଼େ ବୁଲୁଛୁ ପରିବେଶରେ, ପରିବେଶ ଆମକୁ ଯେତେ ସୁଖ ଶାନ୍ତି ମଜା ଦେଇଥାଏ, ଆଉ କେଉଁଠୁ ଆମେ ସେତିକି ମଜା ପାଆନ୍ତିନି। ଆଉ ପରିବେଶର ପ୍ରଭାବଟା ମଣିଷ ଉପରେ ଯଥେଷ୍ଟ ଭାବରେ ପଡ଼ିଥାଏ। ଏଇ ଦୃଷ୍ଟିରୁ ଆମ ସ୍କୁଲରେ ବହୁତ ଦିନରୁ ହିଁ ପରିବେଶ ସଚେତନତା ସୃଷ୍ଟି ହେଇଛି ଏବଂ ସେଇ ସଚେତନତାର ବାର୍ତ୍ତା ଆମେ ସବୁଆଡ଼େ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆମ ସ୍କୁଲର ପିଲାମାନେ ମଧ୍ୟ ଭାରି ସଚେତନ, ଆମ ପାଇଁ ସହଯୋଗ ସେମାନଙ୍କ ଯଥେଷ୍ଟ ଅଛି।
ସାର୍ମାନଙ୍କ ନେତୃତ୍ୱରେ ଗଛ ସବୁ ସାର୍ମାନେ ଆଣିଦିଅନ୍ତି, ମୁଁ ରୁଏ ଆଉ ଯତ୍ନ କରେ, ଫୁଲ ବଗିଚାରେ ପାଣି ଫାଣି ଟିକେ ଦିଏ। ମୋର ଭାରି ଆନନ୍ଦ ଗଛ ରୋଇବା ପାଇଁ, ଆଉ ପିଲାମାନେ ଆଉ ସାର୍ମାନେ ତାଙ୍କ ନେତୃତ୍ୱରେ ଏରା ସବୁ ହେଇଛି।
ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। 633 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପାଠ ପଢ଼ାଉଛନ୍ତି 17 ଜଣ ଶିକ୍ଷକ। ସ୍କୁଲରେ ହଷ୍ଟେଲର ମଧ୍ୟ ବ୍ୟବସ୍ଥା ରହିଛି। ସମସ୍ତ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ବଦଳି ଯାଇଛି ସ୍କୁଲର ରୂପରେଖ। ସମୟ ପାଇଲେ ପ୍ରଧାନ ଶିକ୍ଷକ ନିଜେ ଲାଗିଯାଆନ୍ତି ସ୍କୁଲର ସାଜସଜ୍ଜା କାମରେ।
ଇଏ ହେଉଛି ଆମର ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ବାଲିପଟା। ଏଠିରେ ଛାତ୍ରଛାତ୍ରୀ ସଂଖ୍ୟା ହେଲା 633 ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଅଛନ୍ତି ଟୋଟାଲ 17 ଏବଂ ଆମର ଅଣଶିକ୍ଷକ ଅର୍ଥାତ୍ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି 4 ଜଣ। ତେଣୁ ବର୍ତ୍ତମାନ ଆମ ବିଦ୍ୟାଳୟରେ ଖାଲି ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଉନି, ଶିକ୍ଷାର ବିକାଶ ସହିତ ପରିବେଶ କିପରି ସୁନ୍ଦର ହେବ ସେଥିପାଇଁ ପ୍ରତ୍ୟେକ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଆମର ଯେଉଁମାନେ ଫୋର୍ଥ ଗ୍ରେଡ଼ ରହିଲେ କର୍ମଚାରୀ ଗଣ, ସେମାନଙ୍କର ଅବଦାନ ବହୁତ। ଏବଂ ଶିକ୍ଷକମାନେ ସବୁବେଳେ ଯେତେବେଳେ ଡବ୍ଲ୍ୟୁ ପିରିୟଡ଼ ଆସେ, ସେଇ ଡବ୍ଲ୍ୟୁ ପିରିୟଡ଼ରେ ଆମେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ନେଇକରି ପିଲା କେମିତି ଗଛକୁ ଯତ୍ନ ନେଇପାରିବ, ପ୍ରତ୍ୟେକ ପିଲାଙ୍କୁ ଆମେ ମଧ୍ୟ ଗଛକୁ ଭାଗ କରିଦିଆଯାଇଥିଲା ଯେ ପ୍ରତ୍ୟେକ ପିଲା ଗୋଟିଏ ଗୋଟିଏ ଗଛକୁ ନେଇକରି ସେ କେମିତି ଯତ୍ନ କରିବ ତାହା ବି ଶିଖାଇଥିଲା।
ଏ ସ୍କୁଲରେ ଆମକୁ ଭଲ ପାଠ ପଢ଼ା ଯାଉଛି ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲ ଅପେକ୍ଷା ଏଇଠି ଆମକୁ ସବୁ ପ୍ରକାରର ସୁବିଧା ମିଳୁଛି, ସବୁ ଭଲ ପରିବେଶ ବି ଅଛି। ଆଉ ବଗିଚା ଫଗିଚା ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମକୁ ପାଠପଢ଼ା ସହିତ ଖେଳକୁଦ ଓ ଅନ୍ୟାନ୍ୟ ସବଜେକ୍ଟ ବି ଭଲ ପଢ଼ାଯାଉଛି।
ବଗିଚାରେ ଆପଣ କାମ କରନ୍ତି ନା?
ହଁ, ଆମେ ସମସ୍ତେ ଏମିତି ପାଳି କରିଦିଆ ହେଇଛି, ସେଇ ଅନୁସାରେ ଆମେ ସମସ୍ତେ କାମ କରୁ।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ସାର୍ମାନେ ବି ଆମକୁ ବହୁତ ସହଯୋଗ କରନ୍ତି ପାଠ ପଢ଼ିବାରେ।
ତେଣୁ ଆଖପାଖ ଲୋକେ ପ୍ରାଇଭେଟ ସ୍କୁଲ ନ ଯାଇ ଏହି ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଆଗ୍ରହ ଦେଖାଇଥାନ୍ତି।
ଆପଣମାନେ ରାଜ୍ୟରେ ଥିବା ଅନେକ ବିଦ୍ୟାଳୟ ବିଷୟରେ ଅବଗତ ଥିବେ, ଯେଉଁଠି ଆବଶ୍ୟକ ବ୍ୟବସ୍ଥା ନାହିଁ, କିନ୍ତୁ ବାଲିପଟା ସରକାରୀ ବିଦ୍ୟାଳୟରେ ରହିଛି ଇଂରାଜୀ ସ୍କୁଲଠାରୁ ବେଶ ସୁନ୍ଦର ପରିବେଶ, ଯେଉଁଥିପାଇଁ ରାସ୍ତାରେ ଯାଉଥିବା ଲୋକଟି କୁହେ ସବୁଜ ବିଦ୍ୟାଳୟ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାଙ୍କ ରିପୋର୍ଟ, ଦି ଅର୍ଗସ।